ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଦିନିକିଆ। ପୁନେରେ ଅପରାହ୍ନ 1:30 ମିନିଟ୍ରେ ହେବ ମ୍ୟାଚ୍। ସିରିଜ୍ ଏବେ 1-1ରେ ବରାବର ଥିବାରୁ ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ କରବା ମର ସଦୃଶ ହୋଇଛି। ତେବେ ଦ୍ୱିତୀୟ ଦିନିକାରେ ଇଂଲଣ୍ଡ ଯେଭଳି ଭାବେ 337 ରନ୍ର ବଡ଼ ଟାର୍ଗେଟକୁ 6 ଓଭର ବାକି ଥାଇ ହାସଲ କରିନେଲା, ତାକୁ ନେଇ ଟିମ୍ ଇଣ୍ଡିଆ ଚିନ୍ତାରେ ପଡ଼ିଯାଇଛି। ତେଣୁ ଆଜି ଘରୋଇ ଭାରତ ଅଧିକ ବ୍ୟାଟ୍ସମ୍ୟାନଙ୍କୁ ଖେଳାଇପାରେ। ସେପଟେ ଇଂଲଣ୍ଡ ଟିମ୍ ମଧ୍ୟ ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚେଷ୍ଟା କରିବ। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଦିନିକିଆ। ପୁନେରେ ଅପରାହ୍ନ 1:30 ମିନିଟ୍ରେ ହେବ ମ୍ୟାଚ୍। ସିରିଜ୍ ଏବେ 1-1ରେ ବରାବର ଥିବାରୁ ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ କରବା ମର ସଦୃଶ ହୋଇଛି। ତେବେ ଦ୍ୱିତୀୟ ଦିନିକାରେ ଇଂଲଣ୍ଡ ଯେଭଳି ଭାବେ 337 ରନ୍ର ବଡ଼ ଟାର୍ଗେଟକୁ 6 ଓଭର ବାକି ଥାଇ ହାସଲ କରିନେଲା, ତାକୁ ନେଇ ଟିମ୍ ଇଣ୍ଡିଆ ଚିନ୍ତାରେ ପଡ଼ିଯାଇଛି। ତେଣୁ ଆଜି ଘରୋଇ ଭାରତ ଅଧିକ ବ୍ୟାଟ୍ସମ୍ୟାନଙ୍କୁ ଖେଳାଇପାରେ। ସେପଟେ ଇଂଲଣ୍ଡ ଟିମ୍ ମଧ୍ୟ ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚେଷ୍ଟା କରିବ। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଦିନିକିଆ। ପୁନେରେ ଅପରାହ୍ନ 1:30 ମିନିଟ୍ରେ ହେବ ମ୍ୟାଚ୍। ସିରିଜ୍ ଏବେ 1-1ରେ ବରାବର ଥିବାରୁ ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ କରବା ମର ସଦୃଶ ହୋଇଛି। ତେବେ ଦ୍ୱିତୀୟ ଦିନିକାରେ ଇଂଲଣ୍ଡ ଯେଭଳି ଭାବେ 337 ରନ୍ର ବଡ଼ ଟାର୍ଗେଟକୁ 6 ଓଭର ବାକି ଥାଇ ହାସଲ କରିନେଲା, ତାକୁ ନେଇ ଟିମ୍ ଇଣ୍ଡିଆ ଚିନ୍ତାରେ ପଡ଼ିଯାଇଛି। ତେଣୁ ଆଜି ଘରୋଇ ଭାରତ ଅଧିକ ବ୍ୟାଟ୍ସମ୍ୟାନଙ୍କୁ ଖେଳାଇପାରେ। ସେପଟେ ଇଂଲଣ୍ଡ ଟିମ୍ ମଧ୍ୟ ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚେଷ୍ଟା କରିବ।